ଭୁବନେଶ୍ୱରର ସ୍ୱସ୍ତିକ ପ୍ରେମମୟ ଆର୍ ଆର୍ ଇଭେଣ୍ଟ ନିବେଦିତ ରମେଶ ବାରିଙ୍କ ପ୍ରଯୋଜିତ ଚଳଚ୍ଚିତ୍ର ଦେଖା ହେଲା ପ୍ରେମ ହେଲାର ଅଡିଓ ରିଲିଜ୍ ହୋଇଯାଇଛି। ତାହା ସହ ମଧ୍ୟ ପ୍ରଯୋଜକ ଆଗାମୀ ଚଳଚ୍ଚିତ୍ରର ଘୋଷଣା କରିଥିଲେ। ଏହାର ଟାଇଟଲ ରହିଛି ବ୍ରେକଅପ୍ ଲଭ୍। ଏହି ଅଡିଓ ରିଲିଜ୍ରେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଇଣ୍ଡିଆନ୍ ଅଏଲ୍ ଇଡି ପିସି ଚୁବେ, ଦୌଡ଼ରାଣୀ ଦୁତି ଚାନ୍ଦ, ବଲିଉଡ୍ ଷ୍ଟାର ବିଶାଲ କୋଟିଆନଙ୍କ ସହ ବହୁ ପ୍ରମୁଖ ଅତିଥିମାନେ ଯୋଗ ଦେଇଥିଲେ। ଏହି ଉତ୍ସବରେ ଚଳଚ୍ଚିତ୍ରର ମୁଖ୍ୟ କଳାକାର ଅଭିଷେକ, ମଣ୍ଟୁ, ରାଗିଣୀଙ୍କ ସହ ଅନ୍ୟ ପ୍ରମୁଖ କଳାକାରମାନେ ମଧ୍ୟ ଯୋଗ ଦେଇଥିଲେ। ପ୍ରଯୋଜକ କହିବା ଅନୁଯାୟୀ ଚଳଚ୍ଚିତ୍ରର ଭିନ୍ନ ଧରଣର ହୋଇଛି। ଏହା ଦର୍ଶକଙ୍କ ମନକୁ ଖୁବ୍ ପସନ୍ଦ ଆସିବ। ଏହି ଚଳଚ୍ଚିତ୍ରରେ ଦୁଇ ଜଣ ନାୟକ ଓ ନାୟିକାଙ୍କୁ ଦେଖିବାକୁ ପାଇବେ।
ଆଜିର ହେଉଛି ଅଡ଼ିଓ ରିଲିଜ୍ ଦେଖା ହେଲା ପ୍ରେମ ହେଲା। ଆଉ ମୁଁ ଆଉ ଗୋଟେ ଫିଲ୍ମ ପ୍ଲାନ୍ କରିଛି, ନେକ୍ସଟ 16 ଷ୍ଟାର୍ଟ ହେବ, ବ୍ରେକଅପ୍ ଲଭ୍। ତ ଏଇଟା ଗୋଟେ ଓଡ଼ିଶା କୁଇନ୍, ଗୋଟେ ବ୍ୟୁଟି କଣ୍ଟେଷ୍ଟ କରୁଛୁ, ଅଲ୍ ଓଭର ଓଡ଼ିଶାରେ ଆମେ କରୁଛୁ। ଆମର ଜଜ୍ ଆସୁଛନ୍ତି ଜରିନ ଖାନ ଆଣ୍ଡ ସନି ଦେଓଲ। ବହୁତ ବଡ଼ ଆକାରରେ ମୁଁ କରୁଛି, ପ୍ଲାନ୍ କରୁଛି। ଏଇଟା ହେଉଛି ଦୁଇ ଜଣ ସାଙ୍ଗ ଆଉ ତାଙ୍କର ଜଣେ ୱାଇଫ୍, ଗୋଟେ ୱାଇଫ୍ ଆଉ ଜଣେ ବେଷ୍ଟ ଫ୍ରେଣ୍ଡ। ତାଙ୍କ ଭିତରେ ପ୍ରପର୍ ପ୍ଲାନ୍ ଗୋଟେ ଲଭ୍ କରାହେଇଛି। ଜାଣି ଶୁଣି ତାଙ୍କ ଝିଅକୁ ପଠାଯାଇଛି, ଝିଅଟା କେମିତି ଝିଅ, ଭଲ କି ଖରାପ। ଆଜିକାଲି ନେଇକି ଯେଉଁ ଷ୍ଟୋରି ଚାଲିଛି, ରିଅଲ୍ ଷ୍ଟୋରିକି ଆମେ ଫିଲ୍ମ କରିଛୁ, ସେ କୌଣସି କପି ନାହିଁ। ନିଜେ ଆମେ ବହୁତ ବସିକି ପ୍ଲାନ୍ କରିଛୁ କେମିତି ଷ୍ଟୋରିଟା ଭଲ ହେବ। No copy film, pure original story ଆମେ ଫିଲ୍ମ ବନେଇଛୁ।
ଆମେ ବହୁତ ଏକ୍ସାଇଟେଡ଼ because ଆଜି ସେ ଦିନ, ମତଲବ ଡେଟା ଆସିଗଲା କି ଆମ ଅଡ଼ିଓ ରିଲିଜ୍ ପାଇଁ। ଆମେ ଏତେ ମେହନତ, ଏବେ ସେଟା ଆଉ କିଛି ଦିନ ପରେ ସେଟା ମେହନତ ଆସିଯିବ ହଲ୍ରେ। So I am very happy and really, really, because music is amazing. So ମୁଁ ଆଗରୁ ବି କହିଥିଲି, ଏବେ ବି କହୁଛି, music is super. So I am hoping କି ମ୍ୟୁଜିକ୍ ବହୁତ ବଡ଼ ହିଟ୍ ହେବ and I really thanks to my producer because without him ये हम लोग मतलब फिर after long time it's not possible कि फिर एक साथ सब काम कर रहे हैं। So it's really amazing thing, so I really happy.
ପ୍ରଥମେ ସମସ୍ତଙ୍କୁ ନମସ୍କାର। ବହୁତ ଖୁସି, ଫିଲ୍ମ ଆମେ ପରଫେକ୍ଟ ଟାଇମ୍ରେ କମ୍ପ୍ଲିଟ୍ କରିଛୁ ଯେ ଆଜି ଅଡ଼ିଓ ରିଲିଜ୍, 13ରେ ରିଲିଜ୍ ହେବ ଫିଲ୍ମ। ଆଣ୍ଡ ବହୁତ ବଢ଼ିଆ ହେଇଛି ଗୀତ, ସବୁ ଗୀତ ଭଲ ଲାଗୁଛି। କୋରିଓଗ୍ରାଫି ଲୁବୁନ୍ଦା, ଅମିତ ସାର୍ ବହୁତ ବଢ଼ିଆ କୋରିଓଗ୍ରାଫି କରିଛନ୍ତି। ଆଉ ଗଣେଶ ଭାଇ ତ ବହୁତ ଭଲ ମେକିଂ ବି ହେଇଛି। ଆଉ ରମେଶ ଭାଇ ଯେମିତି କେଉଁଥିରେ କମ୍ପ୍ରମାଇଜ୍ କରନ୍ତିନି, ଆର୍ ଆର୍ ଇଭେଣ୍ଟ ଯେମିତି କାମ କରେ, ତ ଫିଲ୍ମରେ ବି ସେ ସେତିକି ସପୋର୍ଟ କରିଛନ୍ତି as a producer, and thank you so much ତାଙ୍କୁ ଯେ ସେ ଗୋଟେ ମାନେ ଏତେ ଭଲ ପଦକ୍ଷେପ ନେଇଛନ୍ତି। ଗୋଟେ ଡିଫରେଣ୍ଟ ଷ୍ଟୋରି, ଦୁଇଟା ଫ୍ରେଣ୍ଡ, ଅଭିଷେକ ଆଣ୍ଡ ମୁଇଁ ରାଗିଣୀ, ଆମ ଭିତରେ ଯେଉଁ ଫ୍ରେଣ୍ଡସିପ୍ରୁ କ'ଣ ଟୁଇଷ୍ଟ ଅଛି ସେ ବିଷୟରେ କରିଛନ୍ତି। ବହୁତ ଖୁସି ଲାଗୁଛି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ମନୋଜ କୁମାରଙ୍କ ରିପୋର୍ଟ, କୋଣାର୍କ ଟିଭି।